ତେବେ ଏମିତି ଡେଲିଭରି ବୟଙ୍କୁ ଶହେ ସଲାମ। ମୁଁ ଯାହା ଖାଇଲେ ଚଳିବ, ହେଲେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ଯାଉ। ଭାଇରାଲ ହେଉଛି ଏହି ହୃଦୟ ବିଦାରକ ଦୃଶ୍ୟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିର ଏହି ବ୍ୟସ୍ତବହୁଳ ଜୀବନରେ ଅନଲାଇନ୍ ଫୁଡ୍ ଡେଲିଭରି ଆମ ଜୀବନଶୈଳୀକୁ ଆହୁରି ସହଜ କରିଦେଇଛି। ଭୋକ ଲାଗିବା କ୍ଷଣି ଅନଲାଇନରେ ଫୁଡ୍ ଅର୍ଡର କରିଦେଉଛୁ, କିଛି ସମୟ ପରେ ଖାଦ୍ୟ ଆସି ଆମ ପାଖରେ ପହଞ୍ଚି ଯାଉଛି। ହେଲେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଡେଲିଭରି ବୟଙ୍କ ଉପରେ କିଛି ଗ୍ରାହକ ବିରକ୍ତି ଭାବ ମଧ୍ୟ ପ୍ରକାଶ କରିଥାନ୍ତି। ଅନଲାଇନରେ ଫୁଡ୍ ଅର୍ଡର ବେଳେ ଯଦି ଖାଦ୍ୟ ଘରେ ପହଞ୍ଚିବାରେ ସାମାନ୍ୟ ଟିକିଏ ବିଳମ୍ବ ହୋଇଯାଏ, ତାହେଲେ ଅଧିକାଂଶ ଲୋକ ଡେଲିଭରି ବୟ ଉପରେ ବିରକ୍ତି ଭାବ ପ୍ରକାଶ କରିଥାନ୍ତି। ତେବେ ଏପରିକି କିଛି ଲୋକ ଗାଳିଗୁଲଜ କରିବାକୁ ମଧ୍ୟ ପଛାନ୍ତି ନାହିଁ। ଠିକ୍ ସମୟରେ ଗ୍ରାହକଙ୍କ ନିକଟରେ ଖାଦ୍ୟ ପହଞ୍ଚାଇବା ଲାଗି ଅନେକ ଡେଲିଭରି ବୟ ଚେଷ୍ଟା ମଧ୍ୟ କରିଥାନ୍ତି। ହୁଏତ ଆପଣ ଜାଣିନଥିବେ, ଏହି ଡେଲିଭରି ବୟଙ୍କ ଦରମା ବହୁତ କମ୍ ଥାଏ। ଏହାପରେ ମଧ୍ୟ ସେମାନେ ସେମାନଙ୍କର କାମ କରିଥାନ୍ତି ଓ ଗ୍ରାହକଙ୍କ ନିକଟରେ ଯଥାଶୀଘ୍ର ଖାଦ୍ୟ ପହଞ୍ଚାଇବା ପାଇଁ ରାସ୍ତାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ଫୁଡ୍ ଡେଲିଭରି କରିଥାନ୍ତି। ଡେଲିଭରି ବୟଙ୍କ ଉପରେ କାମ ଚାପ ଏତେ ଅଧିକ ଥାଏ ଯେ ଭୋଜନ କରିବା ପାଇଁ ସେମାନଙ୍କ ପାଖରେ 10 ମିନିଟ୍ ବି ସମୟ ନଥାଏ। ତାହେଲେ ଥରଟେ ଭାବନ୍ତୁ ତ, ଏମାନେ ନିଜର କେତେ କଷ୍ଟରେ ରହି ସୁସ୍ୱାଦୁ ଖାଦ୍ୟ ଗ୍ରାହକଙ୍କ ନିକଟରେ ପହଞ୍ଚାଇଥାନ୍ତି। ଆଉ କିଛି ଡେଲିଭରି ବୟଙ୍କୁ ଏକ୍ସଟ୍ରା ସିଫ୍ଟ ମଧ୍ୟ କରିବାକୁ ପଡ଼ିଥାଏ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକି ଭିଡ଼ିଓରେ ଦେଖିବାକୁ ମିଳୁଛି ଜଣେ ଜୋମାଟୋ ଡେଲିଭରି ବୟ ଗାଡ଼ି ଉପରେ ଖାଦ୍ୟ ପୁଡ଼ିଆ ରଖି ଜରି ଭିତରୁ ତରତର ହୋଇ ଖାଦ୍ୟ ଖାଉଛନ୍ତି। ସେ କ'ଣ ଖାଉଛନ୍ତି, ଏହା ଠିକ୍ ଭାବେ ବୁଝା ପଡୁନି। ଏଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି, ଡେଲିଭରି ବୟଙ୍କୁ ବହୁତ ଜୋରରେ ଭୋକ ଲାଗୁଛି। ହେଲେ ପାଖରେ ସମୟ ନଥିବାରୁ ବ୍ୟସ୍ତତା ଭିତରେ ସମୟ ବାହାର କରି ରାସ୍ତା କଡ଼ରେ ବାଇକ୍ ରଖି ଖାଦ୍ୟ ଖାଇବାକୁ ସେ ବାଧ୍ୟ ହୋଇଥାନ୍ତି।